ଟ୍ରେନ୍ର ଚେନ୍ ପୁଲିଂ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା 7 ସୁରତ ଫେରନ୍ତାଙ୍କୁ ଧରିଲା ପୋଲିସ। ସେମାନେ ଅନୁଗୁଳ ଜିଲ୍ଲା ମଝିକା ନିକଟରେ ଟ୍ରେନ୍ର ଚେନ୍ ପୁଲ୍ କରି ଖସିଯିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଆରପିଏଫ୍ ଏବଂ ଜିଲ୍ଲା ପୋଲିସ ଏହି 7 ସୁରତ ଫେରନ୍ତାଙ୍କୁ ଧରିଥିବା ବେଳେ ଆଉ କିଛି ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଟି ଅହମ୍ମଦାବାଦରୁ ଖୋର୍ଦ୍ଧା ଆସୁଥିଲା। ବିରଜା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଯେଉଁଠି ଅଧିକାଂଶ କୋଭିଡ-19 ପଜିଟିଭ ସୁରତ ଫେରନ୍ତା ଏବଂ ଟ୍ରେନ୍ରେ ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଉଛି, ସେଠି ଇଏ 7 ସୁରତ ଫେରନ୍ତା ଚେନ୍ ପୁଲିଂ କରିକି ପଳାଇଯିବା ପାଇଁ ଉଦ୍ୟମ କରୁଥିଲେ। ବିରଜା, ଆଶ୍ଚର୍ଯ୍ୟ।
ଦେଖନ୍ତୁ ରାଜଶ୍ରୀ, ଆମେ ଯେମିତି କହିପାରିବା ଏଇଟା ଗୋଟେ ନିଶ୍ଚିତ ଭାବେ ଅଭାବନୀୟ ଘଟଣା। କାରଣ ଯେତେବେଳେ ଗୁଜୁରାଟରୁ ପାଖାପାଖି 1202 ଜଣ ସୁରତ ପ୍ରବାସୀ ଓଡିଆକୁ ନେଇକି ଖୋର୍ଦ୍ଧା ଅଭିମୁଖେ ଟ୍ରେନ ବାହାରିଥିଲା ଗତକାଲି, ଆଜି ସନ୍ଧ୍ୟାରେ ଖୋର୍ଦ୍ଧାରେ ପହଞ୍ଚିଥାନ୍ତା। ମାତ୍ର ସନ୍ଧ୍ୟା ସମୟରେ ଯେତେବେଳେ ସେ ଟ୍ରେନରେ କିଛି ପ୍ରବାସୀ ଓଡିଆ ଥିଲେ, ସେମାନେ ମଝିକା ନିକଟରେ ଚେନ୍ ପୁଲିଂ କରିକି ଖସିଯିବାକୁ ଉଦ୍ୟମ କରୁଥିଲେ ଏବଂ କିଛି ଲୋକ ମଧ୍ୟ ଯାହା ପ୍ରବାସୀ ଓଡିଆ କିଛି ଖସି ଯାଇଥିଲେ। ଏବଂ ଏ ନେଇକି ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଜାଣିବାକୁ ପାଇଲେ, ସେମାନେ ତାକୁ ଅଟକ ରଖିଥିଲେ ଏବଂ ଏ ନେଇକି ଅନୁଗୁଳ ଥାନାକୁ ଅବଗତ କରିଥିଲେ। ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ପାଖାପାଖି 7 ଜଣଙ୍କୁ ଅଟକ ରଖିଥିଲା ଏବଂ ନିକଟସ୍ଥ ଟିଏମସିକୁ ପଠାଇଛି, ଯାହା ଆମକୁ ଅନୁଗୁଳ ଏସପି ଜଗମୋହନ ମୀନା ଏନେଇକି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏନେଇକି ଅଧିକ ତଦନ୍ତ ଜାରି ଥିବା ଏସପି କହିଛନ୍ତି। କେତେ ସଂଖ୍ୟକ ଲୋକ ଆଉ ସେଠାରୁ ପଳାଇବାରେ ସକ୍ଷମ ହୋଇଛନ୍ତି ନା ନାଇଁ, ସେ ନେଇକି ଅଧିକ ତଦନ୍ତ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ଏସପି କିଛି ସେ ନେଇକି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଜଣାପଡୁଛି 7 ଜଣଙ୍କୁ ସ୍ଥାନୀୟ ଟିଏମସିରେ ରଖାଯାଇଛି। ରାଜଶ୍ରୀ।
ଓକେ ବିରଜା, ଜାଣିବାକୁ ଚାହିଁବୁ ଯେ ସେ 7 ସୁରତ ଫେରନ୍ତାକୁ ପଚରା ଯାଇଛି କି କାହିଁକି ଏଭଳି ଅଭାବନୀୟ ଘଟଣା କରିବାକୁ ସେମାନେ ବାହାରିଥିଲେ, ଏଇଥିପାଇଁ କି ଯେ ସେମାନେ କ୍ୱାରେଣ୍ଟିନରେ ରହିବାକୁ ଚାହୁଁନଥିଲେ?
ନାଇଁ, ଯାହା ରାଜଶ୍ରୀ, ଆମେ ଯାହା ପ୍ରାଥମିକ ଭାବେ ସୂଚନା ପାଇଛୁ ବା ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁଯାୟୀ, ଯାହା ସ୍ଥାନୀୟ ଲୋକ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ତାଙ୍କର କହିବା କଥା ଯେହେତୁ ସେମାନେ ଖୋର୍ଦ୍ଧାକୁ ଯିବେ, ତାଙ୍କର ଭୟ ରହିଥିଲା ଖୋର୍ଦ୍ଧାରୁ ପୁଣି ସେ କିଭଳି ନିଜ ଅଞ୍ଚଳକୁ ଫେରିବେ, ତେଣୁ ବାଧ୍ୟ ହୋଇ ସେମାନେ ଚେନ୍ ପୁଲିଂ କରିଥିବା ଯାହା ସେମାନେ ପ୍ରକାଶ କରିଥିଲେ। ମାତ୍ର ଏଇଟା ବିଶ୍ୱାସ ଯୋଗ୍ୟ ନୁହେଁ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଉମାନେ ସୁରଟ ଫେରନ୍ତା ବା ପ୍ରବାସୀ ଶ୍ରମିକ ଫେରୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରୁ ନିଜ ନିଜ ଅଞ୍ଚଳକୁ ପଠାଯିବା ସହିତ କ୍ୱାରେଣ୍ଟାଇନ ସେଣ୍ଟର ରଖିବା ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏ ନେଇକି ସେ ଯୋଉ ସେମାନେ ସଫେଇ ଦେଉଛନ୍ତି ତାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଅଧିବାସୀ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ। ତେଣୁ ଏନେଇକି ଅଧିକ ଅଧିକ ତଦନ୍ତ ଜାରି ହୋଇଛି ଆଉ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କେତେ ଜଣ ଫେରାର ହୋଇଯାଇଛନ୍ତି। ଯୋଉମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଠାବ କରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଗଲାଣି। ରାଜଶ୍ରୀ।
ଜାଣିବାକୁ ଚାହିଁବୁ ବିରଜା ଯେ ଇଏ 7 ଜଣଙ୍କୁ ଧରାଯାଇଛି ଏବଂ ତାଙ୍କୁ କେଉଁଠାରେ ରଖାଯାଇଛି, ତାଙ୍କର ସ୍କ୍ରିନିଂ କରାଗଲାଣି ନା ନାହିଁ? କାହିଁକିନା ଏମାନେ ଯେଉଁଭଳି ଭାବେ ଅଧାରୁ ଲୁଚିକି ପଳାଇ ଯିବାକୁ ବାହାରିଥିଲେ, ୟା ପଛରେ ସନ୍ଦେହ ମଧ୍ୟ, ସନ୍ଦେହର ଅନେକ କାରଣ ମଧ୍ୟ ଉପୁଜୁଛି।
ନିଶ୍ଚିତ ଭାବେ ଯୋଉଭଳି ଭାବେ ସୁରଟ ଫେରନ୍ତା ପ୍ରବାସୀ ଓଡିଆ ମାନେ ଫେରୁଛନ୍ତି, ତାଙ୍କ ପାଖାପାଖି ଅଧିକାଂଶ ଲୋକଙ୍କ ମଧ୍ୟରେ ପଜିଟିଭ ମଧ୍ୟ ସାମ୍ନାକୁ ଅଛି, ପଜିଟିଭ କେସ୍ ସାମ୍ନାକୁ ଅଛି। ତାକୁ ନେଇକି ମଧ୍ୟ ଏ ନେଇକି ଯୋଉ ଆପଣ ଯୋଉ ଦିଗ ପ୍ରତି ଦୃଷ୍ଟି ଇଏ କଲେ, ତାହା ନିଶ୍ଚିତ ଭାବେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ତାଙ୍କୁ ସ୍ଥାନୀୟ ଟିଏମସିରେ ରଖିଛି। ଏ ନେଇକି ଅଧିକ ମାନେ ତାଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟ ସେବା ମଧ୍ୟ ଯାଞ୍ଚ କରାଯାଏ ଯାହା ଜଣାପଡୁଛି। କିନ୍ତୁ ପୋଲିସ ଏ ନେଇକି ଅଧିକ କିଛି ସୂଚନା ଦେଉନି। ଯାହା ସେମାନଙ୍କ ପ୍ରାଥମିକତା ହଉଛି, ଯେଉଁମାନେ ଯାହା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି କିଛି ଲୋକ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବାକୁ ପ୍ରଥମେ ପୋଲିସ ଉଦ୍ୟମ କରୁଛି। କାରଣ ଯୋଉଭଳି ଭାବେ
ଆଚ୍ଛା ବିରଜା, ଯାହା ଆପଣ କହୁଛନ୍ତି ଯେ ଏଇ 7 ଜଣ ଚେନ୍ ପୁଲିଂ କରିଥିଲେ, ଏମାନେ ଧରା ପଡ଼ିଥିଲେ, କିନ୍ତୁ ଆଉ କିଛି ଲୋକ ମଧ୍ୟ ଫେରାର ହୋଇଯାଇଛନ୍ତି ସେଇ ଟ୍ରେନରୁ।
ହଁ, ଯାହା ସ୍ଥାନୀୟ ଅଧିବାସୀଙ୍କ ସୂଚନା ଅନୁଯାୟୀ କିଛି ଲୋକ ଗୋଟିଏ ବଗି ପାଖାପାଖି ଗୋଟିଏ ବଗିରେ ଯୋଉମାନେ ଗୋଟିଏ ବଗି ପୁରା ଖାଲି ହୋଇଯାଇଥିଲେ, ଆଉ ସେ 7 ଜଣଙ୍କୁ ସ୍ଥାନୀୟ ଲୋକ ଅଟକ ରଖିଥିଲେ, ଅନ୍ୟମାନେ ଯାହାକୁ ସୂଚନା ମିଳୁଛି ଫେରାର ହୋଇଯାଇଛନ୍ତି। ଏ ନେଇକି ତ ଯଦିଓ ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ପୋଲିସ ତରଫରୁ ତନାଘନା ଉଦ୍ୟମ ଆରମ୍ଭ ହୋଇଛି ସ୍ଥାନୀୟ ଲୋକଙ୍କର କଥାକୁ ନେଇକି, କେଉଁମାନେ ଫେରାର ହୋଇଛନ୍ତି, କେତେ ଜଣ ଫେରାର ହୋଇଛନ୍ତି ଓ ସେମାନେ କେଉଁ ଅଞ୍ଚଳର, ଏ ନେଇକି ପୋଲିସ ପକ୍ଷରୁ ତଦନ୍ତ ଓ ତନାଘନା ଜାରି ରହିଛି।
ବିରଜା, ଏବେ ଯେଉଁ 7 ଜଣ ଅଛନ୍ତି, ଯେଉଁମାନେ ଧରା ପଡ଼ିଲେ, ପଳାଇ ଯିବାକୁ ଯେଉଁମାନେ ବାହାରିଥିଲେ, ସେମାନେ ଗୋଟିଏ ପରିବାରର ନା ନାଇଁ କଣ? ସେମାନେ ସାଙ୍ଗ ସେଠି ଏକାଠି ରହୁଥିଲେ?
ରାଜଶ୍ରୀ, ଯାହା ସୂଚନା ମିଳୁଛି ସେମାନେ ଗୋଟିଏ ଅଞ୍ଚଳର। ପ୍ରଥମେ ଆମେ ତ ସ୍ପଷ୍ଟ ଭାବେ କହିପାରିବା ନାହିଁ, କିନ୍ତୁ ସ୍ଥାନୀୟ ଅଧିବାସୀ ଯାହା କହୁଛନ୍ତି ସେମାନେ କିଛି ଲୋକ ସେ ଅଛନ୍ତି ଦେବଗଡ଼ ଅଞ୍ଚଳର, ଦେବଗଡ଼ ଜିଲ୍ଲାର କିଛି ଲୋକ ଅଛନ୍ତି। ତେଣୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ଆନୁଷ୍ଠାନିକ ବା ଆଧିକାରିକ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ପୋଲିସ ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଦେଇପାରେ ବୋଲି ଆମେ ଆଶା କରିପାରିବା।
କିନ୍ତୁ ବିରଜା, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ, ଯଦି ସ୍ଥାନୀୟ ଲୋକଙ୍କ କଥାକୁ ବିଶ୍ୱାସକୁ ନିଆଯାଏ ଏବଂ ସିଏ ହିଁ ପ୍ରକୃତରେ ସତ କଥା, ଯାହା ପରବର୍ତ୍ତୀ ସମୟରେ ପୋଲିସ ପାଖରୁ ହିଁ ଜଣାପଡ଼ିପାରିବ ସ୍ପଷ୍ଟ ତଥ୍ୟ। ବିରଜା, ତା ମାନେ ଇଏ ପ୍ରି ପ୍ଲାନ୍ ଥିଲା ଯେ ଗୋଟିଏ ବର୍ଥର ସମସ୍ତ ଲୋକେ କୋଉଠି ନା କୋଉଠି ଚେନ୍ ପୁଲିଂ କରି ବାହାରି ଯିବେ, ପଳାଇ ଯିବେ ଲୁଚିକି।
ନିଶ୍ଚିତ, ସେହା ହିଁ ଯାହା ତାଙ୍କର କାର୍ଯ୍ୟକଳାପ ଜଣାପଡୁଛି, ସେଥିପାଇଁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏମାନେ ନିଶ୍ଚିତ ଏଇ ଅନୁଗୁଳ ଏବଂ ପଡୋଶୀ ଜିଲ୍ଲାର ହୋଇପାରନ୍ତି ଏବଂ ସେମାନେ ଖୋର୍ଦ୍ଧା ଯିବାକୁ ଚାହୁଁଛନ୍ତି। ଆପଣ ବି ଯେମିତି କହୁଛନ୍ତି ଦିଗ ପ୍ରତି ଦୃଷ୍ଟି ପକଉଛି ଯେ ସେମାନେ ହୋଇଥାଇ ପାରନ୍ତି, ତାଙ୍କର ଭୟ ରହୁଥାଇପାରେ କି ପଜିଟିଭ ହୋଇଥାଇପାରେ, ସେ ଲକ୍ଷଣ ସେଭଳି ଦେଖାଦେଇପାରେ, ତେଣୁ ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। କାଳେ କ୍ୱାରେଣ୍ଟାଇନ ସେଣ୍ଟର ତାଙ୍କୁ ରଖାଯିବ, ତେଣୁ ସେମାନେ ଖସିଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ଯାହା ଦୁର୍ଭାଗ୍ୟବଶତଃ।
ସେମାନେ ଯାହା ସୌଭାଗ୍ୟବଶତଃ ସେମାନେ ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ ଏବଂ 7 ଜଣଙ୍କୁ ସେମାନେ ମଧ୍ୟ ଟିଏମସି ସେଣ୍ଟରରେ ରଖାଯାଇଛି, ଟିଏମସି ରଖାଯାଇଛି।
ଓକେ ବିରଜା, ଜାଣିବାକୁ ଚାହିଁବୁ ଯେ ଅନ୍ୟମାନେ ଯାହା ଆପଣ କହୁଛନ୍ତି ଏଇ 7 ଜଣ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଦେବଗଡ଼ ଅଞ୍ଚଳର, ଅନ୍ୟମାନେ ଯେଉଁମାନେ ଯାତ୍ରୀ ଥିଲେ ଯେଉଁମାନେ ପଳାଇ ଯାଇଛନ୍ତି, ପୋଲିସ ଯାହାଙ୍କ ବିଷୟରେ ଛାନଭିନ କରିବା ଆରମ୍ଭ କରିଛି, ଏ 7 ଜଣଙ୍କୁ ମଧ୍ୟ ପଚାରିଥିବ ଯେ ସେମାନେ କିଏ, ଆଉ ହୁଏତ ସେମାନଙ୍କର ବନ୍ଧୁ ଏକା ସାଙ୍ଗରେ ରହୁଥିବେ କିମ୍ବା ସେମାନେ ବି ଦେବଗଡ଼ ଅଞ୍ଚଳର ହେଇଥାଇପାରନ୍ତି କିମ୍ବା ସୁରତରେ ଏକା ସାଙ୍ଗରେ ରହୁଥିବେ, ସେମାନଙ୍କୁ ପଚାରିଥିବ ଯଦି ସେମାନେ କୌଣସି ପ୍ରକାର ତଥ୍ୟ ଦେଇଛନ୍ତି କି, ଯେଉଁ ତଥ୍ୟ ଆପଣଙ୍କ ପାଖେ ଅଛି ଯେ ସେମାନେ ସମସ୍ତେ କେଉଁ ଅଞ୍ଚଳର ଏବଂ କେତେ ଜଣ ଲୋକ ଥିଲେ?
ଦେଖନ୍ତୁ, ଆମେ ଯାହା ସୂଚନା ମିଳୁଛି, ପୋଲିସ ନେଇକି କୌଣସି ସୂଚନା ଦଉନାହିଁ ପର୍ଯ୍ୟନ୍ତ, କାରଣ ଏ ନେଇକି ଅଧିକ ତାଙ୍କର ଯାହା କହିବା ଅଧିକ ତଦନ୍ତ ହେଉଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସେମାନେ ମିଡିଆକୁ ଜଣାଇବେ ବା ଅବଗତ କରାଇବେ। କିନ୍ତୁ ଆମେ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ପାଇଛୁ, ସେଇ ସୂଚନା ମାଧ୍ୟମରେ କହିପାରିବା ପାଖାପାଖି ଅନୁଗୁଳ ଜିଲ୍ଲାର 70ରୁ ଉର୍ଦ୍ଧ୍ୱ ସୁରଟ ଫେରନ୍ତା ଯୋଉ ପ୍ରବାସୀ ଓଡ଼ିଆ ସେ ଆଜି ଫେରିବାର ଥିଲେ ସେ ଟ୍ରେନରେ, ଏବଂ ତାଙ୍କର ହିଁ ଦେବଗଡ଼ କୁହନ୍ତୁ, ଦେବଗଡ଼ର 5 ଜଣ ଥିଲେ, କିନ୍ତୁ ଆଉ ତାପରେ ଢେଙ୍କାନାଳ ଜିଲ୍ଲାର ଲୋକ 17 ଜଣ ଥିଲେ।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳରୁ ଟ୍ରେନ୍ର ଚେନ୍କୁ ଟାଣି ସୁରତ ଫେରନ୍ତା ଫେରାର ହେବାକୁ ବସିଥିଲେ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାହା ଆସୁଥିଲା, ତେବେ ସେଥିରୁ ଯାତ୍ରୀ ଫେରାର ହେବାକୁ ଯେତେବେଳେ ବସିଥିଲେ ସେତେବେଳେ ହଠାତ୍ ସ୍ଥାନୀୟ ଲୋକେ କାବୁ କରିଥିଲେ 7 ଜଣଙ୍କୁ। କିନ୍ତୁ ଯାହା ଖବର ଆସୁଛି ସେ ବସ୍ରେ ଥିବା ଅନ୍ୟ ଯେଉଁ ଲୋକ ଥିଲେ ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପୋଲିସ ଆଗେ ସେମାନଙ୍କୁ ଧରିବା ପାଇଁ କାବୁ କରିବା ପାଇଁ ଚେଷ୍ଟା କରୁଛି। ଏମାନେ ସମସ୍ତେ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନରେ ରହିଥାନ୍ତେ, କିନ୍ତୁ ହଠାତ୍ ଅନୁଗୁଳ ମଝିକା ନିକଟରେ ଏମାନେ ଚେନ୍ ପୁଲିଂ କରି ପଳାଇ ଯିବା ପାଇଁ ବାହାରିଥିଲେ। ତା ଭିତରୁ 7 ଜଣ ଧରାପଡ଼ିଛନ୍ତି।